ବାଙ୍କୀ ତହସିଲ ଅନ୍ତର୍ଗତ ବୋଇଦେଶ୍ୱର ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ଦିନ ଦ୍ୱିପହରେ ଚୋରାଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ବୋଲି ଅଭିଯୋଗ ହେଉଛି। ବାଙ୍କୀ ତହସିଲଦାରଙ୍କୁ ଫୋନରେ ଯୋଗାଯୋଗ କଲେ କେତେବେଳେ ଫୋନ୍ ଉଠାଉନାହାନ୍ତି ତ କେତେବେଳେ ଉତ୍ତର ମିଳୁଛି, ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ବାଲିଘାଟରୁ ଶହ ଶହ ଟ୍ରିପ୍ ବାଲି ସ୍ପଷ୍ଟ ଦିବାଲୋକରେ ପସାଣିଆ, ପଥୁରିପଡ଼ା, ଅନୁଆରୀ, ଗୋଳାଗଣ୍ଡ, ବରପୁଟୁ ଇତ୍ୟାଦି ଗ୍ରାମକୁ ଚୋରାଚାଲାଣ ହେଉଥିଲେ ମଧ୍ୟ ବୋଇଦେଶ୍ୱର ଆର୍ଆଇକୁ ଖବର ଦେଲେ ମଧ୍ୟ ସେ ନ ଜାଣିବାର ଅଭିନୟ କରୁଛନ୍ତି। ବାଙ୍କୀ ପ୍ରଶାସନର ନାକନିଶ ତଳେ ବେଧଡ଼କ ବାଲି ଚୋରାଚାଲାଣ ହେଉଥିଲେ ମଧ୍ୟ ଖବର ପାଇଁ ପ୍ରଶାସନ ଚୁପଚାପ ବସିବା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶୁଣିବାକୁ ମିଳୁଛି ଯେ ବାଲି ମାଫିଆମାନେ ଆର୍ଆଇଙ୍କୁ ମାସିକ ବା କିଛି ହାତଗୁଞ୍ଜା ଦେଇ ଏପରି ବେଆଇନ କାର୍ଯ୍ୟ ଚଳାଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସରକାର ହଜାର ହଜାର ଟଙ୍କା ରାଜସ୍ୱ ହରାଉଥିବା ବେଳେ ସରକାର ରାଜକୋଷରୁ ମୋଟା ଅଙ୍କର ଦରମା ନେଇ ଅଧିକାରୀ ନୀରବତା ଜନସାଧାରଣଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ନିକଟରେ ବିଧାନସଭାରେ ବିରୋଧୀ ଦଳ ନେତା ଏହି ବାଲିଚୋରାକୁ ନେଇ ଓଡ଼ିଶାରେ କିଭଳି ଭାବରେ ଚାଲିଛି ବାଲିଚୋରାଣ, ତାହାକୁ ନେଇ ବିଧାନସଭାରୁ ହୁଳସ୍ଥୁଳ ହେବାକୁ ଲାଗିଲାଣି। ଯଦି ପ୍ରଶାସନ ତରଫରୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବେ ବୋଲି ବାଧ୍ୟ ହେବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଆଶା କରୁଛୁ, ଏ ସମ୍ବାଦ ପରିବେଷଣ ପରେ ତହସିଲଦାର, ଆର୍ଆଇ ଉପଯୁକ୍ତ ବାଲି ମାଫିଆ ଏବଂ ଦଲାଲଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ବାଙ୍କୀରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।